ଯେମିତି ସୁଖ ଅଛି ମାନେ ଦୁଃଖ ବି ଅଛି, ଆଉ ଦିନ ଅଛି ମାନେ ରାତି ବି ଅଛି, ସେମିତି ଶରୀର ଅଛି ମାନେ ଆତ୍ମା ବି ରହିଛି। ହଁ ଦର୍ଶକ ବନ୍ଧୁ, ଭୂତ ଡରିବା ପାଇଁ ଏହି ଗୋଟିଏ ନାଁ ହିଁ ଯଥେଷ୍ଟ। ଅନ୍ଧାର ରାତି ହେଉ ଅବା ଦିବାଲୋକ, ଏହି ଶବ୍ଦଟି ଉଚ୍ଚାରଣ ମାତ୍ରକେ ପ୍ରତ୍ୟେକ ଲୋକଙ୍କ ଦେହ ଶୀତେଇ ଉଠେ। କେହି ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ମନୁଷ୍ୟ ଅଛନ୍ତି ମାନେ ଭୂତ ତ ନିଶ୍ଚିତ ଅଛନ୍ତି। ତେବେ ଆଜିର ଆଧୁନିକ ଓଡ଼ିଶାରେ ଏପରି ବହୁ ଜାଗା ଅଛି, ଯେଉଁଠି ଲୋକଙ୍କୁ ଯିବାକୁ ଏବେ ବି ଡର ଲାଗେ। ଭୂତପ୍ରେତଙ୍କ କଥା ଶୁଣି ପ୍ରାୟତଃ ସମସ୍ତଙ୍କ ମନରେ ଏକ ଅଜଣା ଭୟ ଚାଲିଆସେ ଏବଂ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ସତରେ କ'ଣ ଭୂତପ୍ରେତ ଅଛନ୍ତି? କିଛି ଲୋକ ଭୂତପ୍ରେତଙ୍କ ଉପରେ ବିଶ୍ୱାସ କରୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ମଜାକ ଭାବି ହସିକି ଉଡ଼େଇ ଦେଇଥାନ୍ତି। ଅନେକ ସମୟରେ ଚଳଚ୍ଚିତ୍ରରେ ଭୂତ ଥିବାର ଝଲକ ଆମେ ଦେଖିଥାଉ। ତେବେ ଆଜିର ଏହି ଭିଡ଼ିଓରେ ଓଡ଼ିଶାର ଏପରି କିଛି ଭୂତସ୍ଥଳୀ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ କଟକ ହଷ୍ଟେଲ। ସାଧାରଣତଃ ଗାଁ ଗହଳିରେ ଭୂତପ୍ରେତଙ୍କୁ ନେଇ ଅଧିକ ଆଲୋଚନା ହୋଇଥାଏ। ସହରରେ ଭୂତ ରହିବା କଥା କହିଲେ ଲୋକେ ହସିଥାନ୍ତି, କିନ୍ତୁ କଟକରେ ଏପରି ଏକ ହଷ୍ଟେଲ ରହିଛି, ଯେଉଁଠି ଅତୃପ୍ତ ଆତ୍ମାଙ୍କର ଉପସ୍ଥିତି ଅନୁଭବ କରିଛନ୍ତି କିଛି ଲୋକ। କଟକର ଏକ ପୁରୁଣା ହଷ୍ଟେଲରେ ବୃଦ୍ଧ ଲୋକର ଆତ୍ମା ଘୁରି ବୁଲୁଛି। ଏହି ହଷ୍ଟେଲର ବହୁତ ଲୋକେ ସେହି ବୃଦ୍ଧକୁ ବୁଲୁଥିବାର ବି ଦେଖିଛନ୍ତି। ଦ୍ୱିତୀୟରେ ମଙ୍ଗଳା ଦୋଳି ଭୂତ ଗଛ। ଖୋର୍ଦ୍ଧା ରୋଡ଼ର ମଙ୍ଗଳା ଦୋଳିରେ ରହିଛି ଏକ ନଷ୍ଟ ହୋଇଯାଇଥିବା ବୁଢ଼ା ବରଗଛଟି। ସୂର୍ଯ୍ୟ ଢଳିବା ପରେ ଲୋକେ ଏଇ ବାଟ ଦେଇ ଯିବାକୁ ଡରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ଏକ ଭୂତ ଗଛ। ରାତିରେ ଏହି ବାଟ ଦେଇ ଯିବାବେଳେ ଏହି ଗଛ ପାଖରୁ ବିକଟାଳ ଶବ୍ଦ ହୋଇଥାଏ। ଏପରିକି ଗଛ ପାଖରେ ଏକ ମହିଳା ବୁଲୁଥିବାର ଲୋକେ ବି ଦେଖିଛନ୍ତି। କୁହାଯାଏ, ଯଦି ଏହି ଗଛକୁ କେହି ଭୁଲବଶତଃ ଛୁଇଁ ଦିଏ, ତେବେ ସେ ଲୋକ ରୋଗରେ ପଡ଼ି ମୃତ୍ୟୁବରଣ କରିଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଗଛଟି ପ୍ରାୟ 21 ଜଣଙ୍କର ଜୀବନ ନେଇସାରିଲାଣି। ତୃତୀୟରେ ରାଜ୍ୟ ରାଜପଥ। ସାଧାରଣତଃ ବାଟରେ ଯିବାବେଳେ ଲୋକମାନେ ଲିଫ୍ଟ ମାଗିବାର ଦୃଶ୍ୟ ଆପଣ ନିଶ୍ଚିତ ଦେଖିଥିବେ। କିନ୍ତୁ ଭୁବନେଶ୍ୱରରୁ 50 କିଲୋମିଟର ଦୂରରେ ରାଜ୍ୟ ରାଜପଥର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁଠି ରାତିରେ ଯିବାବେଳେ କେହି ଧଳା ପୋଷାକ ସହିତ ମୁଣ୍ଡକେଶ ଖୋଲା ରଖିଥିବା ଯୁବତୀ ଲିଫ୍ଟ ମାଗେ। ତେବେ ସାବଧାନ ହୋଇଯାଆନ୍ତୁ, ଏହା କୌଣସି ଆତ୍ମା ହୋଇପାରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏକ ସଡ଼କ ଦୁର୍ଘଟଣାରେ ଏକ ଯୁବତୀ ଏଠାରେ ପ୍ରାଣ ହରାଇଥିଲେ। ସେଇଦିନଠାରୁ ଏହି ଯୁବତୀ ଯିବା ଆସିବା ଲୋକଙ୍କୁ ଲିଫ୍ଟ ମାଗିଥାଏ, କିନ୍ତୁ ଲୋକ ଏହାକୁ ଅଙ୍ଗେ ନିଭେଇଛନ୍ତି। ଯଦି କେହି ଯୁବତୀଙ୍କୁ ଦେଖି ଗାଡ଼ି ଅଟକାଏ, ତେବେ ସେ ତତ୍କ୍ଷଣାତ୍ ଗାୟବ ହୋଇଯାଇଥାଏ। ଶେଷରେ କଟକର ରିଙ୍ଗ ରୋଡ। ଦିନ ଥିଲା କଟକ ସହରର ଅନ୍ୟ ଏକ ଭୟଭୀତ ସ୍ଥାନ ଥିଲା କଟକର ରିଙ୍ଗ ରୋଡ। ଏବେ ବି କାଳେ ରାତି ବଢ଼ିବା ସହ ଭୂତପ୍ରେତଙ୍କର ଉତ୍ପାତ ବଢ଼େ ବୋଲି କେତେକ କହିଛନ୍ତି। ବାସ୍ତବରେ ଏହି ଘଟଣାର ସତ୍ୟତା ନଥିଲେ ମଧ୍ୟ କିଛି ଲୋକ ଏଭଳି ଅନୁଭବ କରିଥାନ୍ତି କି ଏହି ସ୍ଥାନରେ ଭୂତ ଅଛନ୍ତି ବୋଲି, କାରଣ ରାସ୍ତାକୁ ଲାଗି ରହିଛି ଶ୍ମଶାନ। ତେଣୁ ଅନେକ ସମୟରେ ଏଠାରେ ଅଲୌକିକ ଘଟଣା ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ସାଇଣ୍ଟିଷ୍ଟମାନେ ଯେତେ ବି ରିସର୍ଚ୍ଚ କରିନିଅନ୍ତୁ ନା କାହିଁକି, ଜୀବ ଅଛି ମାନେ ଆତ୍ମା ତ ରହିବା ସୁନିଶ୍ଚିତ। ତେବେ କେତେକ ଲୋକ ଏହାକୁ ବିଶ୍ୱାସ କରନ୍ତି, ଆଉ କେତେକ ଏହାକୁ ଅନ୍ଧବିଶ୍ୱାସ କହି କଥାରେ ଉଡ଼େଇ ଦିଅନ୍ତି। କିନ୍ତୁ ଏଟି ନିରାଟ ସତ୍ୟ, ଭୂତପ୍ରେତ ଆଜି ବି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।